ଅଞ୍ଜଳି।
ଯାଉଛି ବା।
ଆରେ ମା, କୋଉଠି ଅଛୁ? ଟିକେ ଶୀଘ୍ର ଆସେ।
ଯାଉଛି। ଯାଉଛି।
ଆରେ ମା, ମୁଁ ଆଜି ଯାଇଥିଲି ପଞ୍ଚାୟତ ଅଫିସ ଆଡ଼େ।
ହଁ ବା।
ଯାଇଥିଲି ଯେ ସରପଞ୍ଚକୁ ଆଗରୁ କହିନଥିଲି ତୋ ବିଷୟରେ, ଗୋଟେ ଚାକିରି ଟିକେ ଦରକାର ଝିଅ ପାଇଁ। ତ ସରପଞ୍ଚ ସାର୍ ଆଜି ବୁର୍ଲା ଅଫିସରେ ଗୋଟେ ତୋ ପାଇଁ ଚାକିରିଟେ କରେଇ ଦେଇଛନ୍ତି। ଏଇଟା ଗୋଟେ ଲେଖା ଦେଇଛନ୍ତି, ଏଇଟା ଟିକେ ଦେଖିଲୁ ମା।
ହଁ ବା, ମୋ ପାଇଁ ଏଇଟା ବହୁତ ଖୁସିର ଖବର। ମୁଁ ଗୋଟେ ଛୋଟ ଗୋଲାରେ ଚାକିରି ପାଇଯାଇଛି।
ଆଚ୍ଛା, ତ ଏଇଟା କାଲି ଅଫିସକୁ ନେଇକି 10ଟା ବେଳେ ଯାଇକି ପହଞ୍ଚିବୁ।
ହଁ ବା, ମୁଁ ଯିବି।
ହଁ, 10ଟା ବେଳେ ପହଞ୍ଚିଲେ କାଲିଠୁ ତୋର ଡ୍ୟୁଟି ଆରମ୍ଭ କରିବେ, ସରପଞ୍ଚ ସାର୍ କହିଛନ୍ତି।
ହଁ ବା।
ହଉ, ତୁ କାଲି ମନେ କରିକି ଯିବୁ। ମୁଁ ଯାଉଛି ଟିକେ ବିଶ୍ରାମ ନେବି। କାଲି ସକାଳୁ କ୍ଷେତ ଆଡ଼େ ଯିବାର ବହୁତ କାମ ଅଛି, ଧାନ କଟା ଇତ୍ୟାଦି ଅଛି, ହେଲା?
ହଁ ବା, ତୁ ଯା, ଏବେ ଘରେ ରେଷ୍ଟ କରିବୁ।
ହଁ।
ହ୍ୟାଲୋ ବଉଳ, ତୋର ବା ଆମ ଗାଁ କଲେଜ ଖୋଲି ଯାଇଛି।
ତୋର ଯେତେବେଳେ ପ୍ରଥମ ଦରମା ଆସିବ, ଆମେ ପୁରୀ ବୁଲିବା ପାଇଁ ଯିବା।
ହଉ ହଉ, ତମ ଦି ଜଣ ଅପେକ୍ଷା କରିଥାଅ। ମୋର ଆଜି ପ୍ରଥମ ଦିନ, ମୁଁ ଯାଉଛି।
ଠିକ ଅଛି।
ସାର୍, ନମସ୍କାର।
ହଁ, ନମସ୍କାର ନମସ୍କାର। ତମେ କିଏ?
ସାର୍, ଏଇଟା ସରପଞ୍ଚ ବାବୁ ଦେଇଛନ୍ତି।
ତା କଣ ସରପଞ୍ଚ ବାବୁଟି?
ଆଜ୍ଞା ସାର୍।
ଓହୋ, ଓ ତମେ ଅଞ୍ଜଳି?
ଆଜ୍ଞା।
ସରପଞ୍ଚ ଆଉ ଫୋନ କରିଥିଲି, ବାରମ୍ବାର ବିରକ୍ତିଆ କରୁଛନ୍ତି। ତାଙ୍କୁ ଏ ଅଫିସରେ ନାରୀ ଦରକାର ନଥିଲା। ଯାହା ହଉ, ତମେ ଦୌଡ଼ ଡାଉଳ ହେଇଛ, ରଖିବା ତମକୁ। କାମ ଜାଣିଛ ତ?
ଆଜ୍ଞା ସାର୍।
ହଉ, ବସ। ଇଆଡ଼େ ଦୂରେଇକିରି କଣ ବସୁଛ? ପାଖିକି ଆସ, ଟିକେ ବସ। ଆରେ, ତମେ ମୋ କଥା ବୁଝିଲେ ମୁଁ ତମକୁ ବି ପ୍ରମୋସନ କରିଦେବି, ଜାଣିଛ?
କହୁଛନ୍ତି?
ମୋ ନାଁ ହଉଛି ସୋନା ମାନସିଂ। ମୁଁ ଏ ଅଫିସର ଦଣ୍ଠା ଅଫିସର, ଜାଣିଛ? ମୁଁ ତମକୁ ଉପରକୁ ଉପର ନେଇଯିବି, ଖାଲି ମୋ କଥା ଟିକେ ବୁଝିବ।
ଏମିତି କଣ ଅଭଦ୍ରାମି କରୁଛନ୍ତି?
ଆରେ, ଅଭଦ୍ରାମି କଣ? ଅଫିସରେ ରହିବାକୁ ହେଲେ ଟିକେ ସାଲିସ କରିବାକୁ ପଡିବ ମତେ। ତମେ ଜାଣିନ, ଏ ସରପଞ୍ଚ ବାବୁ ଟିକେ ହାଇଫାଇ ଲୋକ, ମତେ ଟିକେ ବାର ବାର କୁହନ୍ତି ବୋଲି ତମକୁ ଚାକିରିଟା ଦେଲି। ତମେ ଜାଣିନ, ଆଜି ବୁଲାକୁ ବହୁତ ଧାନ ଆସିବାର ଅଛି। ମୁଁ ସରପଞ୍ଚ ବାବୁଙ୍କ ପାଖକୁ ଯାଉଛି, ସାଇନ୍ କରିକି ଆସିବି। ଆଉ ଗୋଟିଏ ବି ଆମ ବୁଲାର ଅଫିସର ଅଛି, ଜାଣିଛ? ସେ କମ୍ପ୍ୟୁଟର ଚଲାଉଛି, ସେ ଟିକେ ରସିକିଆ, ତାଙ୍କୁ ବି ମଝିରେ ମଝିରେ ଟିକେ ଦବ, ବୁଝିପାଇଲ? ଅଞ୍ଜଳି, ମୁଁ ଆସୁଛି। ଆରେ ଆରେ, ସରପଞ୍ଚ ବାବୁ, ନମସ୍କାର ନମସ୍କାର।
ନମସ୍କାର।
ଆରେ, ଆମ ବୁଲାଟା ଆଜି କଣ ତମେ?
ଆସୁଥିଲି, ଯାଉଥିଲି, ଟିକେ କାମ ଥିଲା।
ଆରେ, ମୋ ପାଖରେ ବି ତମର କାମ।
ଆଚ୍ଛା, ଭଲ କଥା, ଚାଲ ବସ।
ଏ, ତମେ ଗୋଟେ କାମ କର, ପଞ୍ଚାୟତ ଅଫିସ ଯିବା। ଗୋଟେ ଝିଅଟା ଆଜି ଜଏନ୍ କରିଛି। ତମେ ବି ପଠେଇଛ ତମ ଗାଁରୁ। ତମେ ଟିକେ ସାଇନ୍ ଫାଇନ୍ କରିବ ଝିଅଟା।
ଆରେ ହଁ, ମନେ ପଡିଲା, ମୁଁ ଫୋନ କରିଥିଲି, ସେ ମଦନା ଝିଅ ଅଞ୍ଜଳି କଥା କହୁଛ ତ?
ହଁ।
କଣ କାମ ହେଲା ନା ହେଲାନି?
କାମ ହେଲା।
ହେଲା ତ?
ଜଏନ୍ କରି ସାରିଲି। ଆପଣ ଖାଲି ମୋ କାମଟା କରିଦିଅନ୍ତୁ, ମୁଁ ତମ କାମ କରିବି ଆଉ।
ନିଶ୍ଚୟ କରିଦବା, ନିଶ୍ଚୟ। ସେ ଝିଅଟାର କିଛି ଅସୁବିଧା ଯେମିତି ନ ହୁଏ, ଠିକ ଅଛି?
କିଛି ଅସୁବିଧା ନାହିଁ ସାର୍।
ଆଉ ଗୋଟେ ଜିନିଷ, ପାଖ ଗାଁରେ ଦେଖୁଛ ଯେମିତି ଗୋଟେ ଏବେ ଘଟଣା ଘଟିଛି ଯୌନ ନିର୍ଯାତନାକୁ ନେଇକି, ନାରୀ ନିର୍ଯାତନାକୁ ନେଇକି, ତ ସେ ନାରୀ ନିର୍ଯାତନାକୁ ନେଇ କେତେବେଳେ ଟିକେ କିଛି ଅସୁବିଧା ନ ହୁଏ।
ସିଏ ଛାଡ, ମୁଁ ଏଭଳିଆ ଅଫିସର ନୁହେଁ, ମୁଁ ସୋନା ସିଂ, ମତେ ତ ଜାଣିଛ।
ଠିକ ଅଛି, ମାନସିକ ଛାଡିଯିବ, ଯଦି କିଛି ଅସୁବିଧା ହୁଏ ଚାକିରି ଗୋଲ ହେଇଯିବ, ଠିକ ଅଛି?
ଏ ଗାଁ କିଛି ଚାକିରି ଗୋଲ ହବନି, ମୋର କିଛି ଅସୁବିଧା ନାହିଁ। ମୁଁ ଝିଅ ପିଲାମାନଙ୍କୁ ଭଲରେ ରଖିପାରିବି।
ଠିକ ଅଛି, ଠିକ ଅଛି। ହଉ ଚାଲ, କଣ ତମ କାମ ଅଛି, ଚାଲ।
ଆସ।
ନମସ୍କାର।
ନମସ୍କାର। ତମେ ଆଜି ନୂଆ ଜଏନ୍ କରିଛ ନା?
ଆଜ୍ଞା।
ସାର୍ କହୁଥିଲେ କି ଗୋଟେ ଡର ଟାଉରେ ଝିଅଟେ ଆସିବ ଆଉ।
ସାର୍, ଆପଣ ବି ଏମିତି କଣ ଅଭଦ୍ରାମି କରୁଛନ୍ତି?
ତମେ ସେ ଝିଅ ନା? ସାର୍ କହୁଥିଲେ ତମ ନାଁଟା କଣ, ମୋ ମନେ ନାହିଁ। ତମ ନାଁଟା କଣ?
ଅଞ୍ଜଳି।
ଓ, ନାଁଟା ତାହେଲେ ଅଞ୍ଜଳି। ଭଲ, ଆସ, ଗୋଟେ ସେଲ୍ଫି ନେଇକି ଆସ।
ନା ସାର୍, ଏମିତି କଣ ଅଭଦ୍ରାମି କରୁଛନ୍ତି?
ଆରେ ଆସ, ଗୋଟେ ସେଲ୍ଫି ନେଇକି ଆସ।
ନା ସାର୍, ଥାଉ।
ଆରେ ଲାଜ କରନି, ଆସ।
ନା ସାର୍, ଥାଉ।
ଠିକ ଅଛି, ମୁଁ ଆସୁଛି, ତମ ଅଫିସ ସମ୍ଭାଳ। ଉଇସ୍, ବାଜିଗଲା ରେ, ସରି।
ନା ନା ନା, ମୁଁ ଆଉ ଏ ଗୁଲାରେ ରହିବା ପାଇଁ ଚାହୁଁନି। ମୋର ପ୍ରଥମ ଦିନରେ କୋଉ କର୍ମଚାରୀ ମୋତେ ସେଲ୍ଫି ନେବାକୁ କହୁଛି ତ କୋଉ କର୍ମଚାରୀ ମୋତେ ଭଲ ଦେଖାଯିବା ପାଇଁ କହୁଛି। ନା, ମୁଁ ସରପଞ୍ଚ ବାବୁକୁ କହିକି ମୋର ନିର୍ଯାତନା ହେବାକୁ ଚାହୁଁନି। ସରପଞ୍ଚ ବାବୁକୁ କହିକି ମୁଁ ଯାଉଛି। ସରପଞ୍ଚ ବାବୁକୁ କହିକି ମୁଁ ପୋଲିସକୁ କଲ୍ କରିବି। ସାର୍, ନମସ୍କାର।
ନମସ୍କାର। କଣ ହେଲା ମା, କାହିଁ କାନ୍ଦୁଛ?
ସାର୍, ଏ ଗୁଲାରେ ମୋତେ ବହୁତ ନିର୍ଯାତନା କରୁଛନ୍ତି। ମୁଁ ସାର୍ ପ୍ରଥମ ଦିନରେ କୋଉ ଅଫିସର ମୋତେ କହୁଛନ୍ତି ତ ସେଲ୍ଫି ନେବା ପାଇଁ, କୋଉ ଅଫିସର କହୁଛନ୍ତି ମୋତେ ଭଲ ଦେଖାଯାଉଛି। ମୁଁ ସାର୍ ଏ ଗୁଲାରେ ଆଉ ଚାକିରି କରିବିନି।
ତୁ କାନ୍ଦେନି ମା, କାନ୍ଦେନି। ଚାଲ ଯିବା, କଣ ହେଇଛି ଦେଖିବା। କିଏ ତୋତେ କଣ କହୁଛି, ଆସ।
ଆରେ ସରପଞ୍ଚ ବାବୁ, ପୁଣି ତମେ ଅଫିସ
ହେ, ପାଟି କର ନାହିଁ, ବସ। ତମ ଅଫିସ ଗୁଡା ବସ।
ମୁଁ ବସିବି, ଆପଣ ବସନ୍ତୁ।
ବସା ବସି ନାହିଁ, ମତେ ଆଗ କୁହ।
ଆପଣ ବସନ୍ତୁ, କଣ ହେଇଛି କୁହନ୍ତୁ ଖାଲି।
କଣ ପାଇଁ ତମେ ତା ସହିତ କଣ ବ୍ୟବହାର କରୁଛ?
ବ୍ୟବହାର?
ହୁଁ।
ମୁଁ ସୋନା ମାନସିଂ କିଛି ବ୍ୟବହାର
ଏ ମାନସିଂ ତମର ରଖ ତମ ପାଖରେ।
ମୋ ଗୋଡ ହାତ
ସେ ଝିଅ କାନ୍ଦୁଛି କଣ ପାଇଁ? କଣ ହେଇଛି? ଛୁଇଁ ଦେଇଛ କଣ? କୋଉଥିପାଇଁ ତମେ ଛୁଇଁଛ? ସେ କଣ ଲାଗିବ ତମର? କଣ ଲାଗିବ ସେ ତମ? ତମ ଘରେ ଅଛନ୍ତି ନା ନାହାନ୍ତି ଝିଅ? ତାହେଲେ ତମେ କୋଉ ହିସାବରେ ତାକୁ ଛୁଇଁଲ? ପ୍ରତିଟି ଝିଅ କଣ ମା ଭଉଣୀ ସହିତ ସମାନ। କିଛି ଭୁଲ ନାହିଁ। ତମେ ଜାଣିଛ, ମୁଁ କହିଥିଲି ଗାଁ ପାଖରେ ଗୋଟେ ଏମିତି କେସ୍ ହେଇଛି ଯୋଉଥିପାଇଁ ତାଙ୍କ ଚାକିରି ଯାଇଛି। ଜାଣିଛ ଏ କେତେ ବଡ ଦଣ୍ଡନୀୟ ଅପରାଧ? ମୁଁ ଯଦି ଏବେ ପୋଲିସକୁ ଫୋନ କରିବି, ତମେ ଚାକିରି ତ ଯିବ, ଜୀବନ ସାରା ଜେଲରେ ଚକି ବସିବ, ଜାଣିଛ? କିଛି ଭୁଲ ନାହିଁ, ଭୁଲ ନାହିଁ। ଆଉ ରହିଲା ତମେ କଣ କରୁଛ ଏଠି? ଇଏ କଣ କରୁଛ ତମ ସହ?
ସାର୍, ସିଏ ବି ମୋତେ ଧକ୍କା ଦେଇଥିଲେ।
ସାର୍, ଭୁଲ ହେଇଗଲା ସାର୍।
ମତେ ଭୁଲ ମାଗିଲେ ନାହିଁ। ତମେ ନିଜେ ଆଜି କଣ କରିବା କୁହ? ତମ ଚାକିରି ଯିବ, ପୋଲିସକୁ ଫୋନ କରିବି, ଜେଲ ଯିବ।
ସାର୍, ଏଇ ଥରଟା କ୍ଷମା କରିଦିଅନ୍ତୁ ସାର୍।
କେବେ ଜୀବନରେ ଏମିତି ଆଉ ଭୁଲ କରିବନି, କୋଉ ଝିଅ ପ୍ରତି ଖରାପ ବ୍ୟବହାର କରିବନି। ତାହେଲେ ତମେ ଆଜି ସମସ୍ତେ ଶପଥ ପାଠ କର, ଠିକ ଅଛି? ଶପଥ ପାଠ କରି କୁହ। ଆମେ ଶପଥ ପାଠ କରୁଛୁ।
ଆମେ ଶପଥ ପାଠ କରୁଛୁ।
ପ୍ରତିଟି ଝିଅ ନାରୀ
ପ୍ରତିଟି ଝିଅ ଏବଂ ସମସ୍ତେ ଆମର ମା ଭଉଣୀ ସହିତ ସମାନ।
ସମସ୍ତେ ଆମର ମା ଭଉଣୀ ସହି ସମାନ। ସମସ୍ତଙ୍କୁ ସମାନତା ହିସାବରେ ଆମେ ସମସ୍ତଙ୍କୁ ଭଲ ନଜରରେ ଦେଖିବୁ।
ସମସ୍ତଙ୍କୁ ସମାନତା ଓ ଭଲ ନଜରରେ ଦେଖିବୁ।